ସାର୍, ଆପଣଙ୍କ ନାଁ?
ଅନୁପ କୁମାର ମଲ୍ଲ, କଟକ ଜିଲ୍ଲା ସିଏସ୍ପି ସଂଘର ସମ୍ପାଦକ।
କ'ଣ ଆପଣଙ୍କର ଦାବି?
ଆମର ଦାବି, ଆମେ ଏଇ ଯେଉଁ ସିଏସ୍ପିରେ ଦୀର୍ଘ 10 ବର୍ଷ ହେଲାଣି କାମ କଲୁଣୁ। ବିଭିନ୍ନ ସେବା, ସରକାରଙ୍କ ଯେଉଁ ସେବା ସବୁ ରହିଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଆକାଉଣ୍ଟ ଖୋଲିବା, ବିଭିନ୍ନ କାର୍ଯ୍ୟକ୍ରମ ବ୍ୟାଙ୍କରେ ଆମେ କାମ କରି ଆସିଛୁ। ଏବେ ସରକାରଙ୍କର ନିଷ୍ପତ୍ତି କ୍ରମେ ନୂଆ ସିଏସ୍ପି ପ୍ଲସ୍ ଯେଉଁ କାର୍ଯ୍ୟକାରୀ ହେଇଛି, ସେଥିରେ ଆମ ପେଟ ପାଟଣାକୁ ସିଧାସଳଖ ଭାବରେ କୁଠାଘାତ କରାଯାଇଛି। ଆମେ ସେକୁ ବିରୋଧ, ସେ ସରକାରଙ୍କ ବ୍ୟବସ୍ଥାକୁ ଆମେ ବିରୋଧ କରୁନୁ। ଆମକୁ ସେଇ ବ୍ୟବସ୍ଥା ମଧ୍ୟରେ ସାମିଲ କରାଗଲେ ଆମେ ଭାଇମାନେ ସମସ୍ତେ ଉପକୃତ ହେବୁ ଏବଂ ଯଦି ଏଥିରେ ସାମିଲ ନ କରାଯାଏ, ଆଗାମୀ ଦିନରେ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। ମାନେ ଆମ କେସ୍ ବର୍ତ୍ତମାନ ବିଚାରାଧୀନ ଭିତରେ ଅବସ୍ଥା ଭିତରେ ଅଛି। ଆମେ ଯଦି ୟାକୁ ସରକାରକୁ ଦୃଢ଼ ଭାବରେ ଗ୍ରହଣ ନ କରନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଆମ ସମସ୍ତ ଓଡ଼ିଶାର ସମସ୍ତ ସିଏସ୍ପି ମାନଙ୍କୁ ଏକାଠି କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରମୋଦ କୁମାର ସ୍ୱାଇଁ, କଟକ SBI CSP union ସଭାପତି।
ହଁ, ଆଜି ଯୋଉ ଆପଣ ପ୍ରେସ୍ ମିଟ୍ କଲେ, କ'ଣ ଆଭିମୁଖ୍ୟ?
ଆମେ ପ୍ରେସ୍ ମିଟ୍ କଲୁ ଏଇଥିପାଇଁ ଯେ ଆମେ ଦୀର୍ଘ ଆମେ ସିଏସସି ମାନେ ଆମର କଟକ ଜିଲ୍ଲା ବିଭିନ୍ନ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମର ରହିଛନ୍ତି। ତେଣୁ ଆମେ ଏଇଥିପାଇଁ ପ୍ରେସ୍ ମିଟ୍, 10 ବର୍ଷ ଉର୍ଦ୍ଧ୍ୱ ଧରି ଆମେ ବ୍ୟାଙ୍କିଂ ସେବା ଯୋଗେଇ ଯାଉଛୁ ନିଜ ଖର୍ଚ୍ଚରେ, ଏମିତି ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ହାତରୁ ଦେଇ ଆମେ କରିଯାଉଛୁ। ମହାମାରୀ କରୋନା ବେଳେ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ମାଧ୍ୟମ ପାଖକୁ ପହଞ୍ଚେଇଛୁ। ଟଙ୍କା ଉଠାଣ, ଟଙ୍କା ଡିପୋଜିଟ୍, ଏମିତି ବିଭିନ୍ନ ମାଧ୍ୟମରେ ଆମ ନିଜ ଖର୍ଚ୍ଚରେ ଆମେ ପହଞ୍ଚେଇଛୁ। କିନ୍ତୁ ଦୁଃଖର ବିଷୟ, ସରକାର 4 ମାସ ତଳେ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ନୂଆ ବ୍ୟାଙ୍କିଂ ଯୋଜନା ଯେଉଁଟା ସିଏସସି ପ୍ଲସ୍। ସେଥିରେ ନୂଆ ସିଏସସି ପ୍ଲସ୍ରେ ନୂଆ ଲୋକଙ୍କୁ ସେଥିରେ ବ୍ୟାଙ୍କିଂ ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି। ତେଣୁ ଏଇ ଯଦି ଆମର ସେଠି ଜୀବନ ଜୀବିକା ପ୍ରତି ଆମର ସେଇଟା କୁଠାରଘାତ କରୁଛି। ତେଣୁ ଆମେ ସରକାରଙ୍କ ଯୋଜନାକୁ ଆମେ ବିରୋଧ କରୁନୁ। ସରକାର ଆମେ ସେଇ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ସେ ଯୋଜନାଟା ହେଉଛି ସେ ସେମାନଙ୍କୁ ପଇସା, ଘର ଭଡ଼ା, ଇଲେକ୍ଟ୍ରିକ୍ ଭଡ଼ା ମାଧ୍ୟମରେ ତାଙ୍କୁ ଦରମା ଦେଇ ସେଠି ସେ ବସେଇବେ। ତେଣୁ ଆମକୁ ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ, ନଚେତ ଆମ ଜୀବନ ଜୀବିକା ଘୋର ସେଥିରେ କୁଠାରଘାତ ବସୁଛି। ତେଣୁ ଆମେ ସେଥିରେ ତାକୁ ବିରୋଧ କରୁ, ନଚେତ ଆମେ ତାକୁ ଆଇନର ତ ଆଶ୍ରୟ ନେଇଛୁ। ଯଦି ସରକାର ଆମର ଏ କଥାକୁ ବିଚାରକୁ ନ ନେବେ, ଆମକୁ ସେଥିରେ ଅନ୍ତର୍ଭୁକ୍ତ ନ କରିବେ, ଆମ ପିଲା ଛୁଆକୁ ନେଇ ଆମେ ରାଜରାସ୍ତାରେ ଆମେ ଦରକାର ପଡ଼ିଲେ ବସିବୁ। ଏଇଟା ହେଉଛି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବିକୁ ବିଚାରକୁ ନେଇ ଆମକୁ ସେଥିରେ ଅନ୍ତର୍ଭୁକ୍ତ କରନ୍ତୁ। ତାହେଲେ ଆମ ଯୋଉ ଏରିଆରେ ବସିଛୁ, ସେଠି ନହେଲେ ନୂଆ ନୂଆ ବ୍ୟାଙ୍କିଂ ଯୋଜନା ନ ଦିଅନ୍ତୁ।
ଆପଣ ନା?
ଆଉ ସ୍ମୃତିରଞ୍ଜନ ପାଣି।
ହଁ, କ'ଣ ଆପଣଙ୍କର ଦାବି, କାହିଁକି ଆଜି?
ଆଜ୍ଞା, ମୁଁ ଗୋଟେ ସିଏସପି। ଆମର କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, 10 ବର୍ଷ ତଳେ ନିଷ୍ପତ୍ତି ନେଲେ ଯେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବ, ଘରେ ଘରେ ବ୍ୟାଙ୍କ ଖୋଲିବ। ଆଉ ସେ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ ହେଲା। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିଲା। ଆମେ ମାନେ ସବୁ ମିନି ବ୍ୟାଙ୍କ କରି ବା ସିଏସପି କରି ବସିଲୁ। ସେ ଆମେ 10 ବର୍ଷ ହେଲାଣି ସବୁ କାର୍ଯ୍ୟ ଚଲାଉଛୁ, ମାନେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ଠାରୁ କରୋନା ସମୟରେ, ଯେଉଁ ସମୟରେ ବ୍ୟାଙ୍କ ଘରେ ଘରେ ନେଇ ଆମେ ମଧ୍ୟ ସେବା ପହଞ୍ଚେଇଲୁ କି ସବୁ କାମ କଲା ପରେ ମଧ୍ୟ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଲେ ଯେ ହେଉଛି ସିଏସପି ପ୍ଲସ୍ ଖୋଲା ହବ। ହଉ, ସିଏସପି ଖୋଲା ହଉ, ଚାଲିଲା। ସିଏସପି ଖୋଲା ହେଲା, ସିଏସପି ପ୍ଲସ୍ ହେଲା। ଯୋଉ ସିଏସପି ପ୍ଲସ୍ ହେଲା, ସେ ସିଏସପି ଆମକୁ ଇନଭଲ୍ଭ କରାଯାଉ। କାହିଁକିନା ଆମେ ଯୋଉ କମିଶନ ପାଉଛୁ, ସେ ଚଳିବା କଷ୍ଟକର ହଉଛି। ଯୋଉ କମିଶନ ବିଷୟରେ କାମ କରୁଛୁ, ତା କଷ୍ଟକର ପରେ ଆଉ ଗୋଟେ ସିଏସପି ପ୍ଲସ୍ ଆମ ପାଖରେ ଗୋଟେ ଖୋଲା ଯାଉଛି। ସେ ଖୋଲିଲେ ଆମେ କେମିତି ଚଳିବୁ? ତେଣୁ ଏହା ଗୋଟେ ଆମ ଭାତାନି ଯୋଉ ଆମେ ଯୋଉଥିରେ ଆମେ ଚଳିବା କଷ୍ଟ, ପୁଣି ସେଇଠି ଆଉ ଗୋଟେ ଜିନିଷ କରା ଆମେ ଚଳିବା ଅସମ୍ଭବ ହୋଇପଡ଼ିବ। ତେଣୁ ସରକାରଙ୍କ ଏଇ ନିଷ୍ପତ୍ତିଟା ମୁଁ ଭାବୁଛି କେତେ ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରିବେ। ତେଣୁ ଏକୁ ଯୋଉ ସିଏସପି ଖୋଲା ଅଛି, ସେକୁ ସିଏସପି ଆମକୁ ଆଡ୍ କରାଯାଉ, ଆମକୁ ସାମିଲ କରାଯାଉ। ଯଦି ସାମିଲ ନ କରିବେ, ତାହେଲେ ଯାହା ଆମେ କାର୍ଯ୍ୟ ଆଗକୁ ପଦକ୍ଷେପ ନେବୁ ଆଉ କ'ଣ, କାହିଁକିନା ଆଉ ଆମେ ଏଥିରେ ଚଳିବା ବହୁତ କଷ୍ଟକର।